କେତେ ଜୋର ତାଳି ବାଡ଼ଉଛ? କେତେ କଣ ଦେଇଛନ୍ତି?
ଦିଦିକି ପୂଜା କରୁଛି ଆଉ କିନ୍ତୁ ଠିକ ସମୟ କାହିଁକି ନହେଲେ କ୍ୟାମେରା ତୋର।
ସାଇ କଣ ଦେଇଛି? ସାଇ କଣ ଦେଇଛି? ସାଇ କଣ ଦେଇଛି? ଏବେ ତା ଜନ୍ମଦିନରେ ଗିଫ୍ଟ ଦେଲା, ପୁଣି ତାକୁ ଗୁରୁ ଦିବସରେ ଗିଫ୍ଟ ଦେଲା।
ହଉ, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଏଠି ବସ ବସ। ବଡ ପିଲା ଗୋଟେ ଗୀତ ବୋଲିବେ, ଶୁଣିବା, ତାପରେ ଯିବା ଜାଗା। ଷ୍ଟାର୍ଟ।
ବଡ଼ ପାଟିରେ ବୋଲନା, ଲାଜ। ସ୍ୱାଗତମ୍ ଗୁରୁମା, ସ୍ୱାଗତମ୍। ତୁମା ତୁମ ଚଲା ପଥଟି ଭରି ଯାଉ ଫୁଲେ ଫୁଲେ, ତୁମ ବାଟରେ କଣ୍ଟା ନ ଆସୁ ଯେଉଁ ବାଟେ ତୁମେ ଗଲେ। ଗୁରୁମା, ତୁମ ସ୍ୱାଗତେ ଭରି ଯାଉ ଏଠି ସବୁ ଖୁସି, ଗାଇବା ସଭିଏଁ ଗୀତ ଆମେ ମିଳିମିଶି ହସି ହସି। ଗୁରୁମା, ତୁମ ସ୍ୱାଗତେ ଭରି ଯାଉ ଏଠି ସବୁ ଖୁସି, ଗାଇବା ସଭିଏଁ ଗୀତ ଆମେ ମିଳିମିଶି ହସି ହସି। ଜଣାଉ ଆମେ ମିଳିମିଶି ତୁମକୁ ସ୍ୱାଗତମ୍, ସ୍ୱାଗତମ୍ ଗୁରୁମା, ସ୍ୱାଗତମ୍, ସ୍ୱାଗତମ୍ ଗୁରୁମା, ସ୍ୱାଗତମ୍। ଗୁରୁମା, ତୁମ ସ୍ୱାଗତେ ଆଜି ଫୁଲ ଯାଏ ଫୁଟି ଫୁଟି, ଫୁଲ ଫୁଟିଲେ ସୁବାସେ ଭରି ଯାଏ ଯେ ଧରା ଭୂମିଟି। ତୁମେ ଯେ ଆମ ଗୁରୁମା, ଚିରଦିନ ପାଇଁ ରହିଥିବ, ଆମରି ଭଲ ପାଇବା ଚିରକାଳ ମନେ ରଖିଥିବ। ତୁମେ ଯେ ଆମ ଗୁରୁମା, ଚିରଦିନ ପାଇଁ ରହିଥିବ, ଆମରି ଭଲ ପାଇବା ଚିରକାଳ ମନେ ରଖିଥିବ। ସଭିଏଁ ମିଶି ଜଣାଉଛୁ ତୁମକୁ ସ୍ୱାଗତମ୍, ସ୍ୱାଗତମ୍ ଗୁରୁମା, ସ୍ୱାଗତମ୍, ସ୍ୱାଗତମ୍ ଗୁରୁମା, ସ୍ୱାଗତମ୍। ଆଜି ତୁମର ଏ ସ୍ୱାଗତ ଲଗନେ ଜଣାଉଛୁ ସ୍ନେହ ଶ୍ରଦ୍ଧା, ଭୁଲି ଯିବ ନାହିଁ ଜୀବନରେ ଆସୁ ଯେତେ ଝଡ଼ ଯେତେ ବାଧା। କହୁଛୁ ଆଜି ସତ ଯେ ଆମେ ତୁମକୁ ଭୁଲିବୁ ନାହିଁ, ଗୁରୁମା, ଭଲ ପାଇବା ସରିଯିବନି ଏମିତି କାହିଁ। କହୁଛୁ ଆଜି ସତ ଯେ ଆମେ ତୁମକୁ ଭୁଲିବୁ ନାହିଁ, ଗୁରୁମା, ଭଲ ପାଇବା ସବୁ ଜୀବନ ଏମିତି ନାହିଁ। ଗାଉଛୁ ଆଜି ଗୀତ ଯେ ଆମେ ଝୁମ୍ ତାରେ ଝୁମ୍। ସ୍ୱାଗତମ୍ ଗୁରୁମା, ସ୍ୱାଗତମ୍, ସ୍ୱାଗତମ୍ ଗୁରୁମା, ସ୍ୱାଗତମ୍, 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 ସ୍ୱାଗତମ୍।
କବିତା ଲେଖିଛି ମନରେ। ମନରେ ଲେଖିଛୁ? ହଉ, ବୋଲେ।
ପ୍ରିୟର ଦିଦି ମୋର ଲିଜା ଦିଦି, ସୁନ୍ଦର ଯେମିତି ଗୁଣ ବି ସେମିତି, ଯାହାର କଳ୍ପନା ନାହିଁ। ମନ ଦୁଃଖ କଲେ ହସାଇ ଦେବେ, ଭୁଲ କାମ କଲେ ବତେଇ ଦେବେ, ରାଗିଥିଲେ ରାଗ ଛଡ଼ାଇ ନେବେ, ମନକୁ ଆମ୍ଭର କିଣି ନେବେ। ଗୁରୁ ହୋଇ ଜଣେ ଗୁରୁ ଭଳି ନ ହୋଇ ହୋଇଥାନ୍ତି ଆମ ସାଙ୍ଗ ଭଳି। ଆଜି ତାଙ୍କର ଦିବସ, କହିବାକୁ ମଧ୍ୟ ପଦେ ଧନ୍ୟ କରୁଛି ମୁଁ ମନେ। ଗୁରୁ ପଢ଼ାଇଥାନ୍ତି ଯେମିତି, ପରୀକ୍ଷା ନିଅନ୍ତି ସେମିତି। ତୁମେ ଭୁଲ କଲେ କ୍ଷମା କରିଦିଅ, ମନର ଉତ୍ତର ଆପେ ଆପେ ଜାଣିପାର। ଯେତିକି ବର୍ଣ୍ଣନା କରୁଛି ତାଠାରୁ ଦୁଇ ଗୁଣ ଅଧିକ ମୋ ଗୁରୁ ଜାଣିଥିବେ। ବର୍ଣ୍ଣନାଟି ମୁଁ ଶେଷ କରୁଛି।
ଆଉ ଯଦି ଗୋଟେ ଇଏ। ହଁ, ବୋଲେ, ବଡ଼ ପାଟିରେ ବୋଲେ, ଧୀରେ ଧୀରେ ବୋଲ, କହ।
ବଗିଚାରେ ଅନେକ ଫୁଲ ଥାଏ, କିନ୍ତୁ ସେଥିମଧ୍ୟରୁ କିଛି ଫୁଲ ମୂଲ୍ୟବାନ ହୋଇଥାଏ ଆଉ କିଛି ଫୁଲ ମୂଲ୍ୟବାନ ହୋଇନଥାଏ। ମୂଲ୍ୟବାନ ଫୁଲ ମଧ୍ୟରୁ କିଛି ଫୁଲ ଜୀବନ ଜୀବନ ପାଇଁ କାମରେ ଆସିଥାଏ। ସେଥିମଧ୍ୟରୁ ବାପା, ମା, ଗୁରୁ ଏଇ ତିନି ଜଣ ବ୍ୟକ୍ତି ଜୀବନ ସାରା ପାଇଁ ଆମକୁ ସାହାଯ୍ୟ କରନ୍ତି। ମା ଆମକୁ ଜନ୍ମ ଦେଲେ ଓ ବାପା ଆମକୁ ଖାଇବା ପିଇବାରୁ ଛୋଟରୁ ବଡ଼ କଲେ, କିନ୍ତୁ ଗୁରୁ ଛୋଟରୁ ବଡ଼ ଯାଏଁ ଶିକ୍ଷା ଦେଇ ଜୀବନରେ ଗୋଟେ ଭଲ ନାଗରିକ ରୂପେ ଆମକୁ ଶିକ୍ଷା ଦେଇଥିଲେ। ବାପା, ମା, ଗୁରୁ ଏ ଜୀବନରେ ତିନି ଜଣ ବ୍ୟକ୍ତିଙ୍କୁ କେବେ ବି ଆମେ ହରାଇ ପାରିବା ନାହିଁ। ଗୁରୁ ଏମିତି ଜଣେ ମଣିଷ ଯାହାକି କଳ୍ପନା ତୁଳନା ନାହିଁ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଗୋଟିଏ କଥା ସତ, ଯାହାକି ମୁଁ ବି ମାନୁଛି। ଆଜି ଗୁରୁଙ୍କୁ ସବୁଦିନ ଦେଖୁଛି, ପାଠ ପଢ଼ୁଛି ତ ଗୁରୁ ଆଜି ଭଲ, କିନ୍ତୁ ଯେତେବେଳେ ସେଇ ଗୁରୁ କୂଳରୁ ଫେରସ୍ତ ହେଲା ପରେ ଗୁରୁଙ୍କୁ ପଚାରିବା ନାହିଁ। ଯେମିତି ଗୁରୁ ଦିବସ ଗୁରୁଙ୍କୁ କରିଲେ ସମସ୍ତେ ଭକ୍ତି, ଆଜି ନାହିଁ ବୋଲି ଗୁରୁ ଦିବସ ସମସ୍ତେ ଦେଲେ ପାଦରେ ଠେଲି। ବିଦ୍ୟାର ମୁଖ୍ୟ ଗୁରୁ ଓ ଜ୍ଞାନର ମୁଖ୍ୟ ଗୁରୁ। ଗୁରୁ ମଧ୍ୟ ଅଖିଳ ବ୍ରହ୍ମାଣ୍ଡ କରଣ ଏବଂ ଗୁରୁ ଜ୍ଞାନଦାତା ହରି ଏବଂ ଗୁରୁ ବ୍ରହ୍ମା ଶିବ ଗୁରୁ ସର୍ବଦେବ କିଏ ହେବ ସରି।
ପିଲାମାନଙ୍କ ଗୁରୁଙ୍କର ପ୍ରିୟ ଶିଷ୍ୟମାନେ।
ନେକ୍ସଟ ଆଲି ଲାଷ୍ଟକୁ ହଉ।
ସିପ୍ରା।
ଶ୍ରଦ୍ଧା କି ସିପ୍ରା? ସମସ୍ତେ ତ ଲାଷ୍ଟକୁ, ତାହେଲେ ଏଇନା କିଏ ଆସେ?
ମୁଁ ହେଇଯାଉଛି ଫାଷ୍ଟ।
ହଉ, ସିପ୍ରା ଆସେ।
ଯଦି ଆମ ଛୋଟ ଛୋଟ ପିଲାମାନଙ୍କର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହିଲୁ, ବାଏ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।